କାଲି ପରୀକ୍ଷା ଆଜି ହେଲା ବାତିଲ। ଓଏସ୍ଏସ୍ସି ଜୁନିଅର ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ କରାଯାଇଛି। ପ୍ରଶ୍ନପତ୍ରରେ ତ୍ରୁଟି ଥିବାରୁ ଏହି ପରୀକ୍ଷାକୁ ବାତିଲ କରାଯାଇଛି। ଏହାର ପ୍ରିଲିମିନାରୀ ପରୀକ୍ଷା ଗତକାଲି ହୋଇଥିଲା। ତେବେ ଆଜି ପରୀକ୍ଷାକୁ ବାତିଲ କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଗୃହ ଓ ନଗର ଉନ୍ନୟନ ବିଭାଗର ଜୁନିଅର ଆକାଉଣ୍ଟାଣ୍ଟ ପାଇଁ ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଇଛି। ଓଏସ୍ଏସ୍ସି ଜୁନିଅର ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ ହୋଇଛି। ପ୍ରଶ୍ନପତ୍ରରେ ତ୍ରୁଟି ଥିବାରୁ ଏହି ପରୀକ୍ଷାକୁ ବାତିଲ କରାଯାଇଛି। ଏହାର ପ୍ରିଲିମିନାରୀ ପରୀକ୍ଷା ଗତକାଲି କରାଯାଇଥିଲା ଏବଂ ଆଜି ପରୀକ୍ଷା ବାତିଲ କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଯାହା ସୂଚନା, ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା, ଯାହାଫଳରେ କି ପରୀକ୍ଷାକୁ ବାତିଲ କରାଯାଇଛି। ଓଏସ୍ଏସ୍ସି ଜୁନିଅର ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଏହା ପ୍ରିଲିମିନାରୀ ପରୀକ୍ଷା ଗତକାଲି ହୋଇଥିଲା, ଆଜି ପରୀକ୍ଷାକୁ ବାତିଲ କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଗୃହ ଓ ନଗର ଉନ୍ନୟନ ବିଭାଗର ଜୁନିଅର ଆକାଉଣ୍ଟାଣ୍ଟ ପାଇଁ ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଇଛି। ଓଏସ୍ଏସ୍ସି ଜୁନିଅର ଆକାଉଣ୍ଟାଣ୍ଟ ପରୀକ୍ଷା ଆଜି ବାତିଲ ହୋଇଛି। ପ୍ରଶ୍ନପତ୍ରରେ ତ୍ରୁଟି ରହିଥିବାର ସୂଚନା ମିଳିଥିଲା, ତେଣୁ ପରୀକ୍ଷାକୁ ବାତିଲ କରାଯାଇଛି। ଏହି ବାତିଲ ସୂଚନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ତରଫରୁ ଦିଆଯାଉଛି। ଗୃହ ଓ ନଗର ଉନ୍ନୟନ ବିଭାଗର ଜୁନିଅର ଆକାଉଣ୍ଟାଣ୍ଟ ପାଇଁ ଏହି ପରୀକ୍ଷା ହେବାର ଥିଲା।